ମଧ୍ୟାହ୍ନ ଭୋଜନ ଖାଇ ୬ ଛାତ୍ରଛାତ୍ରୀ ଅସୁସ୍ଥ। ଆଜ୍ଞା ହଁ, ଏକ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଶନିବାର ୬ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ସକାଳୁଆ ସ୍କୁଲ ଥିବାରୁ ସ୍କୁଲରେ ଛାତ୍ରଛାତ୍ରୀମାନେ ଅଣ୍ଡା ଝୋଳ ଖାଇବା ପରେ ଗୁରୁତର ହୋଇପଡ଼ିଥିଲେ।
କ'ଣ ହେଇଛି ଛୁଆଙ୍କର?
ତାଙ୍କର ପେଟ ଟିକେ ଟିକେ କାଟୁଛି କହୁଛନ୍ତି, 2-3 ଥର ଟିକେ ବାନ୍ତି ହେଇଛି, ମୁଣ୍ଡ ଟିକେ ବୁଲୁଛି।
ଆଚ୍ଛା, କ'ଣ ପାଇଁ ସବୁ
ଝାଡ଼ା ହେଇନି।
କ'ଣ ପାଇଁ ହେଲା ସବୁ?
କହୁଛନ୍ତି ଖାଇସାରିଲା ପରେ କିଛି ସମୟ ପରେ ହେଲା।
କିସ ଖାଇଲେ?
ସ୍କୁଲରେ ଖାଇସାରିଲା ପରେ ଭାତ, ଅଣ୍ଡା କ'ଣ ଖାଇଛନ୍ତି।
ଆଚ୍ଛା, କେତେ ଜଣ ଛୁଆ ଆସିଛନ୍ତି?
ଆସିଛନ୍ତି ବର୍ତ୍ତମାନ ୬ ଜଣ।
ସ୍କୁଲରେ 35 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ସେମାନଙ୍କ ମଧ୍ୟରୁ ୬ ଜଣ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କର ପେଟ କାଟିବା, ବାନ୍ତି ହେବା, ମୁଣ୍ଡ ବୁଲାଇବା ସହିତ ଝାଡ଼ା ହେଉଛି। ତେବେ ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ବାଣିସିଆ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି। କିଛି ଅସୁସ୍ଥ ଛାତ୍ରଛାତ୍ରୀ ଘରେ ଥିବାରୁ ସୋର ଏମ୍ଏଲ୍ଏ ମାଧବ ଧଡ଼ାଙ୍କ ନିର୍ଦ୍ଦେଶ କ୍ରମେ ସୋର ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ବାଣିସିଆ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।